ଅଜିତ ଡୋଭାଲ ନାଁ ହିଁ ଶୁଣିଲେ ପଡ଼ୋଶୀ ଶତ୍ରୁର ଛାତିରେ ପଶେ ଛନକା। ଥରହର ହୋଇଥାଏ ପାକିସ୍ତାନ ଓ ଚୀନ। ସେ ହାତରେ ଅସ୍ତ୍ର ଧରନ୍ତିନି, କିନ୍ତୁ ବିଚକ୍ଷଣ ରଣନୀତିରେ ଶତ୍ରୁକୁ ନିରସ୍ତ୍ର କରିଦିଅନ୍ତି। ଭାରତର ବହୁ ସଫଳ ମିଲିଟାରୀ ଅପରେଶନର ସଫଳ ନାୟକ ଅଜିତ ଡୋଭାଲ। 2016ରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ପାକିସ୍ତାନରେ ନିଜର ବେଶ ବଦଳାଇ ଦୀର୍ଘ 7 ବର୍ଷ ରହିବା, ଏମିତି ଅନେକ ଘଟଣା ସମସ୍ତଙ୍କୁ ଚମକାଇବା ସହ ଆଶ୍ଚର୍ଯ୍ୟ କରିଥିଲା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଥିବା ଅଜିତ ଡୋଭାଲ ଆସନ୍ତା 3 ଦିନ ଧରି ଓଡ଼ିଶାରେ ରହିବେ। ତେବେ କିଏ ଏହି ଅଜିତ ଡୋଭାଲ, ଯାହାଙ୍କ ପରାମର୍ଶ ଲୋଡ଼ନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାଙ୍କ ନିର୍ଦ୍ଦେଶରେ ଶତ୍ରୁ ଦେଶରେ ହୋଇଥାଏ ଘନ ଘନ ଆଟାକ୍? କୌଣସି ଗୁଇନ୍ଦା ଭିତ୍ତିକ ସିନେମାର ରୋମାଞ୍ଚକର କାହାଣୀଠାରୁ କମ୍ ନୁହେଁ ଡୋଭାଲଙ୍କ ଜୀବନୀ। ଶତ୍ରୁ ଆଖିରେ ଧୂଳି ଦେଇ ସେ କେତେଥର ବିପଦ ଓ ମରଣ ମୁହଁରୁ ବର୍ତ୍ତିଛନ୍ତି, ତାହା କେବଳ ସେ ନିଜେ ହିଁ ଜାଣିଛନ୍ତି। ଅଜିତ ଡୋଭାଲଙ୍କ ଖତରନାକ କାରନାମା ଆଗରେ ଜେମ୍ସ ବଣ୍ଡ ବି ଫିକା ପଡ଼ିଯିବେ। ସେଥିପାଇଁ ତ ସେ ଭାରତରେ ଜେମ୍ସ ବଣ୍ଡ ରୂପରେ ପରିଚିତ। ପାକିସ୍ତାନରେ 7 ବର୍ଷ ବିତେଇଥିବାର ସାହସିକତାର କାହାଣୀ ଶୁଣନ୍ତୁ। ଜଣେ ମୁସଲମାନ ବ୍ୟକ୍ତିର ପରିଚୟ ଦେଇ ପାକିସ୍ତାନରେ 7 ବର୍ଷ କାଟିଥିଲେ ଡୋଭାଲ। କିନ୍ତୁ ଥରେ ଡୋଭାଲ ଏକ ବଜାରକୁ ଯାଇଥିଲେ। ସେଠାରେ ଜଣେ ଲମ୍ବା ଦାଢ଼ି ରଖିଥିବା ପାକିସ୍ତାନୀ ତାଙ୍କୁ ଦୂରରୁ ଦେଖି ଜାଣିଦେଇଥିଲେ ଯେ ସେ ମୁସଲମାନ ନୁହେଁ, ହିନ୍ଦୁ ବୋଲି। ବ୍ୟକ୍ତି ଜଣକ ଡୋଭାଲଙ୍କ ପାଖକୁ ଡାକି ପଚାରିଲେ ଯେ ତୁମେ କ'ଣ ହିନ୍ଦୁ? ଏହା ଶୁଣି ଡୋଭାଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ କହିଥିଲେ, ନା, ମୁଁ ହିନ୍ଦୁ ନୁହେଁ, ମୁସଲମାନ। ଏତିକି ଶୁଣିବା ପରେ ବ୍ୟକ୍ତି ଜଣଙ୍କ ଡୋଭାଲଙ୍କୁ ନିଜ ସହ ଏକ ରୁମକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ କହିଥିଲେ ଯେ ଦେଖ, ମୁଁ ଜାଣିଛି ଯେ ତୁମେ ହିନ୍ଦୁ। ଏହା ଶୁଣି ଡୋଭାଲ ପ୍ରଶ୍ନ କରିଥିଲେ, ତୁମେ ଏମିତି କାହିଁକି କହୁଛ? ସେ ଏହାର ଉତ୍ତର ଦେଇ କହିଥିଲେ, ତୁମ କାନରେ ଯେଉଁ କାନ ଫୋଡ଼ିବାର ଛିଦ୍ର ଅଛି, ସେଇ ଛିଦ୍ର କହୁଛି ଯେ ତୁମେ ହିନ୍ଦୁ। ଏହାପରେ ଡୋଭାଲ କଥା ବୁଲାଇଥିଲେ, କହିଥିଲେ, ଏଇ ଚିହ୍ନ ମୋ ଜନ୍ମ ସମୟରୁ ରହିଛି, ମୁଁ ଧର୍ମ ପରିବର୍ତ୍ତନ କରି ମୁସଲମାନ ହୋଇଯାଇଛି। ହେଲେ ସେ ଡୋଭାଲଙ୍କ ଏହି କଥାକୁ ସମ୍ପୃକ୍ତ ବ୍ୟକ୍ତି ଜଣକ ବିଶ୍ୱାସ କରିନଥିଲେ। କହିଥିଲେ, ନା, ତୁମେ ଏବେ ବି ହିନ୍ଦୁ। ଡୋଭାଲଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ବ୍ୟକ୍ତି ଜଣକ ଏତେ ଦୃଢ଼ତାର ସହ କିପରି କହିପାରୁଛନ୍ତି ଯେ ମୁଁ ହିନ୍ଦୁ ବୋଲି। ଠିକ୍ ସେତିକି ବେଳେ ବ୍ୟକ୍ତି ଜଣକ କହିଥିଲେ ଯେ ସେ ବି ମଧ୍ୟ ହିନ୍ଦୁ। ଏକଥା ଶୁଣି ଡୋଭାଲ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟକ୍ତି ଜଣକ ନିଜ ଜୀବନର ଦୁଃଖଦ କାହାଣୀକୁ ବଖାଣିଥିଲେ। ହିନ୍ଦୁ ହୋଇଥିବାରୁ ତାଙ୍କ ପରିବାର ବର୍ବାଦ କରିଦିଆଯାଇଛି ବୋଲି ସେ ପ୍ରକାଶ କରିଥିଲେ। ବ୍ୟକ୍ତି ଜଣକ କହିଥିଲେ, ମୋ ପୁରା ପରିବାରକୁ ଏମାନେ ନିପାତ କରିଦେଇଛନ୍ତି, ତେଣୁ ନିଜ ଜୀବନ ବଞ୍ଚିବା ପାଇଁ ମୁଁ ଏଠାରେ ମୁସଲିମ ବେଶରେ ଚଳୁଛି। ତାପରେ ବ୍ୟକ୍ତି ଜଣକ ଡୋଭାଲକୁ ଯେତେ ଶୀଘ୍ର ସମ୍ଭବ କାନରେ ଥିବା ଛିଦ୍ରର ପ୍ଲାଷ୍ଟିକ ସର୍ଜରୀ କରାଇ ନେବାକୁ ଉପଦେଶ ଦେଇଥିଲେ, କାରଣ ପାକିସ୍ତାନରେ ଏପରି ବୁଲିବା ବିପଜ୍ଜନକ ବୋଲି କହିଥିଲେ। ପରେ ସେ ପୁଲିସକୁ ଖବର ଦେବା ପୂର୍ବରୁ ଡୋଭାଲ ସେଠାରୁ ଖସି ଚାଲି ଯାଇଥିଲେ ଏବଂ ଏହାପରେ କାନର ଅପରେସନ କରି ସେ କଣାକୁ ବନ୍ଦ କରିଦେଇଥିଲେ। ପାକିସ୍ତାନରେ ଅଣ୍ଡର କଭର ରହି ଅନେକ ଗୁପ୍ତ ଅପରେସନକୁ ସଫଳ ରୂପାୟନ କରିଥିଲେ ଡୋଭାଲ। ସେହିପରି ଖଲିସ୍ତାନ ଆନ୍ଦୋଳନ ଯେତେବେଳେ ଚରମ ସୀମାରେ ଥିଲା, ସ୍ୱର୍ଣ୍ଣ ମନ୍ଦିର ନିକଟରେ କିଛିଦିନ ସେ ରିକ୍ସା ଚାଳକ ଭାବେ କାମ କରି ଅନେକ ଗୁପ୍ତ ତଥ୍ୟ ପ୍ରଦାନ କରିଥିଲେ। 1984ରେ ବ୍ଲୁ ଷ୍ଟାର ଅପରେସନ ବେଳେ କେତେ ଉଗ୍ରପନ୍ଥୀ ମନ୍ଦିର ଭିତରେ ରହିଛନ୍ତି, କେତେ ଅସ୍ତ୍ରଶସ୍ତ୍ର ରହିଛି, ତାର ସଠିକ୍ ବିବରଣୀ ଦେଇଥିଲେ ଡୋଭାଲ। 1988ରେ ଅପରେସନ ବ୍ଲାକ୍ ଥଣ୍ଡର ବେଳେ ପାକିସ୍ତାନର ଆଇଏସ୍ ଗୁଇନ୍ଦା ଭାବେ ଉଗ୍ରପନ୍ଥୀଙ୍କ ଆଡାକୁ ପ୍ରବେଶ କରିଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ। 1945 ମସିହାରେ ଉତ୍ତରାଖଣ୍ଡର ପୌରୀ ଗଡ଼ୱାଲରେ ଡୋଭାଲଙ୍କର ଜନ୍ମ। 1967ରେ ସେ ଆଗ୍ରା ୟୁନିଭର୍ସିଟିରୁ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ 1968ରେ କେରଳ କ୍ୟାଡର ଆଇପିଏସ୍ ଅଫିସର ଭାବେ ଯୋଗ ଦିଅନ୍ତି ପୋଲିସ ଫୋର୍ସରେ। ଆଉ ଏହାପରେ ସେ ବନିଯାଆନ୍ତି ଭାରତର ଡୋଭାଲ। Bureau report, Odisha Reporter.